ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ଗ୍ୟାସ୍କୁ ପୁରା ପୋଛିକି ଚକାଚକ କରିଦେଇଛି। ଏଗୁଡ଼ା ସବୁ ଖରାରେ ତାର ଉପର ଇଏ ଗୁଡ଼ା ରଖିଛି, ଟିକେ ଶୁଖିଗଲେ ଆଣିବି। ଅଟା ଚକଟା ହେଇସାରିଲାଣି, ଜଳଖିଆ ଲାଗି ଆରମ୍ଭ କରିଦେବା ଏଥର କାମ। ମଶାରୀ ଧୁଆ ହେଇକି ଶୁଖା ହେଇଛି। ଖରାଟା ଖାଲି ଦେଖୁଛନ୍ତି ତ କେମିତିକା। Hello everyone, welcome to Binita's Kitchen and Vlog. ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ନା ମୁଁ ଆଜି ପେଟେ ଜଳଖିଆ ଖାଇଦେଇଛି, ମୋତେ ଖାଲି ମାନ୍ଦା ମାନ୍ଦା ଲାଗୁଛି। ଜଳଖିଆ ତ ପେଟେ ଖାଇଛି, ଯେଉଁ ଝୁଟା ଭୋକ କହନ୍ତିନି, ଚାଲିଛି ମୋର ସେୟା। ମୁଁ ଆରାରୁଟ୍ ବିସ୍କୁଟ୍ ଆଜି ଖାଉଛି।
ଆରେ, କ'ଣ ଏ କବାଟ ଝରକା ସବୁ ବନ୍ଦ ବାନ୍ଦ କରି କ'ଣ ଘରଟା ଭିତରେ ବସି ବିସ୍କୁଟ ଖାଇବା କ'ଣ ଆରମ୍ଭ କରିଦେଲୁଣି? କ'ଣ ତୋର ଟେନସନ୍ ଏତେ କ'ଣ ପାଇଁ?
ଟେନସନ୍ ନାହିଁ ମ। କବାଟ ଖିଡ଼ିକି ତ ସବୁଦିନ ମୁଁ ଦିଏ। 10ଟା ବାଜିଲା ମାନେ କବାଟ ଖିଡ଼ିକି ଦେଇଦିଏ, ଗରମ ହେବନି ବୋଲି। ଆରେ, ତମେ ଜାଣିଛ କି ନାହିଁ, ତମ ଫୋନ୍ରେ ନା ମୁଁ ଆଜି ଉଠି ନଥିଲି, ମୁଁ ଶୋଇଥିଲି, ତମ ଫୋନ୍ ବାଜିଲା। ତମେ ନା ଆଙ୍କ ଫୋନ୍ରେ କିଏ କଲା ଫୋନ୍? ମୁଁ ଧରିଲି, କିଏ? 2 ମିନିଟ୍ ତ ବୁଝିପାରିଲିନି କିଏ। ତାପରେ ଜାଣିଲି କି ଆମ ଘର ସାମ୍ନାରେ କିଏ ଅଛନ୍ତି, ମାମା। ସିଏ ଫୋନ୍ କରିଥିଲା, କହିଲା ମୋ ଝିଅର ଜନ୍ମଦିନ, ମୋତେ ଗୋଟେ କେକ୍ ଆଜି ଦରକାର, ଡଲ୍ କେକ୍। ଓଜନ କେତେ ନା ହାଫ୍ କେଜି। ମୁଁ କହିଲି ଡଲ୍ କେକ୍ ତ ହାଫ୍ କେଜିରେ ହେଇପାରିବନି, ଟିକେ ଏକ୍ସଟ୍ରା ହେଇଯିବ। ହଁ ହଉ, ତମ ନାତୁଣୀ ପାଇଁ ତ କରିକି ଦିଅ। ଆଉ ମୁଁ ପିଙ୍କ କଲର୍ର କରିବ ଡଲ୍ କେକ୍। ମୁଁ ହଉ ଠିକ୍ ଅଛି, କେବେ କରିନି, କରିବା। ଆଉ ମୁଁ ଯେହେତୁ ଡଲ୍ କେକ୍ କରିବି, ତମେ ଆଜି ଯଦି ଟିକେ ଚିକେନଟା କରିଦିଅନ୍ତ, କେମିତି ହୁଅନ୍ତା?
ଏଇ ଟେନସନ୍ କଥାଟା କହୁଛୁ ଯେ, ହଁ କରିଦେବି କରିଦେବି, ବ୍ୟସ୍ତ ହନା।
ଟେନସନ୍ ନାହିଁ ମ, ବେଳେବେଳେ ଟିକେ ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି। ତ ମୋତେ ବି ସେମିତିଆ ଲାଗୁଛି କି ଆଜି ଜଳଖିଆରେ ପରଟା ଡାଲମା ଖାଇଦେଇଛି, ପେଟଟା ମାନ୍ଦା ହେଇଯାଇଛି, ସେଥିପାଇଁ ମୋତେ ନିଦ ନିଦ ଲାଗୁଛି, ମୁଁ ବୁଝିପାରୁନି। ଫିର୍ ବି ତାପରେ ବି ମୁଁ ଖାଉଛି ବସିକି। ଭାତ କରିବି, ଡାଲମା ଅଛି, ହେଲା?
ଓକେ।
ତମେ ଚିକେନ କରିଦେବ ଆଉ।
Okay.
ଖାଇ ପିଇ ସାରିକି କେକ୍ କାମ କରିବ ଆଉ।
ଠିକ୍ ଅଛି, ଚଲୋ।
ଚલો।
ଲଗେ ରହୋ।
କ'ଣ ବନେଇଛ ଆଜି ଚିକେନରେ? ନିଅ। ଆଜି ମୋର ପଖାଳ ଭାତ, ୟାଙ୍କର କାଲିର ଡାଲମା ଭାତ। ଏଇଟା କଭରଟା ଉଠାଅ। ଇଏ ଆଜି ବନେଇଛନ୍ତି ଚିକେନ, ଆଉ ସେଠି ଆମ୍ବ। ଆଉ ମୋର ଖିଆପିଆ ଆମର ସରିଗଲା, ଆଉ ଇଏ ଆଉ ଗୋଲୁ ରେଷ୍ଟ ନେଲେଣି। ଆଉ ଏଠି ଆମର ସ୍ପଞ୍ଜକୁ ମୁଁ ବାହାର କରିକି ରଖିଦେଇଛି। ଏଠି ସଫ୍ଟ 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 ଆମର ସ୍ପଞ୍ଜ। ଏଠି ହ୍ୱିପିଂ କ୍ରିମ୍କୁ ବିଟ୍ କରିକିରି ଥୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ପାଇନାପଲ୍ର ସୁଗର ସିରପ୍ ଯେଉଁଟା ଆମର ହୁଏ, ସେଥିରେ ପାଣି ଦେଇକିରି ସିରପ୍, ପାଇନାପଲ୍ ସିରପ୍ରେ ପାଣି ମିଶାଇକି ଏକାଥରେ ଥୋଇ ଦେଇଛି। ଏଠି କଲର୍ ଅଛି। ଏଠି ଗୋଟେ ଜାଗାରେ ପାଣି ରଖିଛି ଆମର ଇଏକୁ ଧୋଇବା ଲାଗି, ସ୍ପାଚୁଲାକୁ ପରିଷ୍କାର କରିବାକୁ ପଡ଼େ ନା। ଆଉ ବାକି ପାଇନାପଲ୍ ଫ୍ଲେଭର୍ ହେବ, ସେଥିପାଇଁ ଏଠି ଆମର ରଖାହେଇଯାଇଛି ପାଇନାପଲ୍ କ୍ରଶ୍, ଓଦା କନା, ସ୍ପାଚୁଲା, ଛୁରୀ, ସବୁ କିଛି ରେଡ଼ି। ପାଇନାପଲ୍ ଫ୍ଲେଭର୍ ଥିଲା ନା, ସେଥିପାଇଁ ଆଉ ରିପିଟ୍ କଲିନି ଦେଖେଇବା ଲାଗି। ଏଇଠି ଖାଲି ଦେଖାଉଛି, ଯେଉଁ ପାର୍ଟଟାକୁ ଆମେ ଉପରୁ କାଟିଦେଉ, ଏକ୍ସଟ୍ରା ପାର୍ଟଟାକୁ, ଏଥର ସେଇଟାକୁ ମୋତେ ଦେବାକୁ ପଡ଼ିଲା ଉପରେ। ଆଉ ତାପରେ ଏକୁଟିଆ ଯେହେତୁ ମୁଁ କରୁଛି, ଏମାନେ ଶୋଇଛନ୍ତି, ସେଥିଲାଗି ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ୟା ଉପରେ ଅବିକା ଆମେ କରିବା ଆଇସିଂ, ତାକି ଏଇଟା ଟିକେ ଉଠିକିରି ରହିବ ଉପରକୁ, ହେଲା। ତ ଅବିକା ମୁଁ ହ୍ୱିପିଂ କ୍ରିମ୍ରେ କଲର୍ ମୋର ଗୋଳେଇବି। ପିଙ୍କ କଲର୍ କହିଛନ୍ତି କେକ୍, ସେଥିପାଇଁ ସେଟାକୁ ରେଡ଼ି କରିବା। ଆଉ ଏଇଟା ହେଉଛି ସେଇ କଲର୍, ହେଲା, ରୋଜ୍ ପିଙ୍କ। ତ ଚାଲନ୍ତୁ ଆରମ୍ଭ କରିବା। ଆମର ଷ୍ଟାର ନୋଜଲ୍ ଦେଇଦେଇଛି ଆଉ ପିଙ୍କ କଲର୍ ହ୍ୱିପିଂ କ୍ରିମ୍ ମୁଁ ବସେଇ ଦେଇଛି ଆମର କୋନ୍ରେ। ଏଇଟା ଦେଖୁଛନ୍ତି ନା, ଉପରଟା କେମିତି ଟିକେ ଉଠିକି ଟୋମ୍ ଭଳିଆ ରହିଛି। ତ ଅବି ତା ଉପରେ ଆମେ ଆଉ ମାନେ ଖାଲି ଜଷ୍ଟ କ୍ରମ୍ କୋଟ୍ କରିଦେଇଛି, ହେଲା। ଏଇ ଦେଖ, ବିଶ୍ୱାସ କରିବେ କି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଶୋଇଛନ୍ତି ବୋଲି। କିନ୍ତୁ ମାଡ଼ିବ ସେଠି ପଡ଼ିବ। ଆଉ ଟିକେ ପଛ ପାଇଁ ପୁରା ଅଣ୍ଟିଲାନି, ସେଥିପାଇଁ ଆଉ ଟିକେ କଲର୍ ଗୋଳଉଛି। ବାହାରେ ବର୍ଷା ଆସିଲାଣି ଆଉ।
ଆରେ, ସେ ପାଇପ୍ ଆଣିକି ରିକ୍ସାବାଲାଟା ପହଞ୍ଚିଲା ତ, ମୁଁ ସିଆଡ଼େ ତାକୁ ତୋର ପଇସା ଦେଇକିନା ପାଇପ୍ଟା ରଖି ଆଇଲା ବେଳକୁ ତୁ କ'ଣ ଏଡ଼େ ଜଲ୍ଦି ସାରିଦେଲୁ କେକ୍ଟା? କ'ଣ ତୋ ହାତ ସ୍ପିଡ଼ ଏତେ କରିଦେଲୁଣି?
ତମେ ନା ଶୋଇ ପଡ଼ିକିରି ମୋର ସବୁ ବିଭ୍ରାଟ କରିଦଉଛ।
ଆମେ ଶୋଇପଡ଼ିଲା, ଗୋଲୁ ଶୋଇପଡ଼ିଲା, କିଏ ଧରିବ? ଷ୍ଟାଣ୍ଡ ତ ନାହିଁ। ଆଉ କ'ଣ କରିବି? ଡ୍ରେସ୍ରେ ଗୋଟେ ଗୋଟେ ବଲ୍ ଦେଇ ଦେଉଛି। ଠିକ୍ ଠାକ୍ ଦିଶୁଛି?
ବଢ଼ିଆ ଲାଗୁଛି। ଏ ମାନେ କ୍ୟାମେରାରେ ଏତେ ଖାସ୍ ଲାଗୁନି, କିନ୍ତୁ ଖାଲି ଆଖିରେ ମସ୍ତ ଲାଗୁଛି। କାହିଁ ବଲ୍ ଗୁରା କ୍ୟାମେରାରେ ଜଣା ପଡୁନି।
ଆଉ ଗୋଟେ ଲାଇଟ୍ ଜଳାଅ, ଦେଖିବା ଜଣା ପଡୁଛି କି।
ଅବି ଜଣା ପଡ଼ିଲା ଏତେ ପାଖକୁ ନେଲା ପରେ।
ୟେସ୍, ବାପରେ, ଘଡ଼ଘଡ଼ି।
ଦେଖାଅ ଟିକେ, ତା ସାମ୍ନା ଦେଖାଅ ଟିକେ।
ଆରେ, ଗୋଟେ ମିନିଟ୍। ରୁହ, ଆହୁରି କାରସାଦି ଅଛି, କାହିଁ ବ୍ୟସ୍ତ ହଉଛ? ଇଏ ଛୋଟ ବଲ୍ ଦେଲି, ହେଲା। ମଝିରେ ମଝିରେ ଯୋଉଠି ଦରକାର ବଡ଼ ବଡ଼ ବଲ୍ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓହୋ।
ଟିକେ ଫ୍ୟାନ୍ଟା ମୋର ଅଫ୍ କରିଦିଅ।
ଏଇଟା ମାନେ କ'ଣ ଛକ୍ ଛକ୍ ପଡ଼ିବ, ଲାଇଟ୍ ପଡ଼ିବ ନା କ'ଣ?
ୟେସ୍, ସାଇନ୍ କରିବ। କିନ୍ତୁ ଭାରି ଡେଞ୍ଜରିୟସ୍ ଜିନିଷ, ଚାରିଆଡ଼େ ମୋର ଉଡ଼ିକି ପଡ଼େ। ଅବି ଦେଖିଲ, ଚକ୍ ଚକ୍ ମାରିଲା। ଆଖିରେ ଦେଖ।
ହୁଁ, ବହୁତ।
ଲାଇଟ୍ଟା ଦିଅ।
ଆରେ, ଏଇଟା କ'ଣ କରୁଛୁ?
କେକ୍ ମୋର ରେଡ଼ି ହେଇଗଲା। ଟ୍ୟାଗ୍ଟା, ବର୍ଥଡେ ଟ୍ୟାଗ୍ଟା କେଉଁଠି ଲଗେଇବି ମୋ ମୁଣ୍ଡ କାମ କରୁନି, ହେଲା। ତେଣୁ ଏଇଟା ମୁଁ ଛାଡ଼ି ଦେଉଛି କଷ୍ଟମର ଉପରେ, ତାଙ୍କୁ ଦେଇଦେବି।
Very good.
ତାଙ୍କର ଯୋଉଠି ଇଚ୍ଛା ସେ ଲଗେଇବେ, ହେଲା।
ହଁ ହଁ
ଆଉ ଏଗୁଡ଼ା ମୁଁ ବାଲିଯାତ୍ରାରୁ କିଣିଥିଲି, ତମର ମନେ ଅଛି? ଫର୍ଷ୍ଟ ଡେ ଯାଇକି।
ହଁ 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 ବୁଲି ଯାଇଥିଲୁ ସକାଳ ବେଳା।
ଫାର୍ଷ୍ଟ ଡେ ବି ନାହିଁ, ଏମିତି ବୁଲି ଯାଇଥିଲୁ। ନାହିଁ, ଇଭିନିଂରେ ଯାଇଥିଲୁ, ହବା ପୂର୍ବରୁ। ତମର କିଛି ମନେ ରହୁନି।
ହଁ, ମାନେ ବାଲିଯାତ୍ରା ଆରମ୍ଭ ହେଇନି ତ?
ଆରମ୍ଭ ହେଇନଥିଲା। ଯାଇଥିଲୁ, ସେ ଯୋଉ ବଞ୍ଜାରନ ଗୁଡ଼ା ଧରିକି ବସିଥିଲେ।
ହୁଁ ହୁଁ
ମୁଁ ଆଣିଥିଲି ମୂଲେଇକି, 100 ଟଙ୍କାରେ ଛଅଟା ଆଣିଥିଲି। ତ କିଚେନରେ ତ ଗୋଟେ ରଖିଛି ମୁଁ, ପ୍ରପ୍ ହିସାବରେ ରଖିଛି ଆଉ, ହେଲା। କିନ୍ତୁ କାଢ଼ି ନଥିଲି, ଆଜି ଦେଖିଲି, ମନେ ପଡ଼ିଗଲା, କାଢ଼ିଛି। ଦେଖ କେଉଁଟା ଆଙ୍ଗେଲରେ ଆସୁଛି, ଭଲ ଲାଗୁଛି, ସେ ଅନୁସାରେ ରଖିବେ, ତାପରେ ଫଟୋ ଉଠେଇବ ମୋର କେକ୍ର। କରୁନ।
ବାহ, ମୁଁ ଆଜି କରିବିନି, ତୁ କଲେ କର, ନ କଲେ ନାହିଁ। ନିଜେ ଶିଖ କେମିତି କରାଯାଏ। ଏତେ ଥର ଦେଖୁଛୁ, କରୁନୁ। ଅନେଇଲେ କ'ଣ ହଉଛି ବିଲୁଆ ଭଳିଆ?
ଇଏ ଗୋଟେ କଥା।
ହଉ, କରିକି ଦେଖା ତ।
କଣ କହୁଛ ମତେ?
ହଁ, କର, କେମିତି କ'ଣ ହବ।
ଏକ ହେଲା।
ଗୁଡ୍।
ଦୁଇ।
ବାহ।
ତିନି, ଚାରି, ପାଞ୍ଚ। ମତେ ଆସେ ସବୁ, ତମେ ଥିଲେ ମୁଁ କରେନି। ହଁ, ଏତିକି ଫରକ ଅଛି।
Very good.
ହେଲା, ଅବିକା ଆମେ ଏମିତି ଉଠେଇବା। ଆରେ ନା ନା, ଏଇଟା ପା କେକ୍ ରଖି ସାରିଲା ପରେ। अब याद आया मुझे। ବସିଯା। ହେଲା।
ବାह।
କେକ୍ଟା ନେଇ ଆସେ, ତାପରେ ଏଇଟା ଇଏ କରିବା, ହେଲା।
ବାସ୍, ବଢ଼ିଆ ହେଲା।
ଆଉ ଏଇଟାକୁ ସାଇଡ଼ରେ ଲଗେଇବେ ନା ତଳେ ହିଁ ରଖିଦଉଛି?
ସେ ସାଇଡ଼ରେ ଦେଇଦେବୁ ନା ସେ ତଳ।
ନାଇଁ, ଆଜି ଲାଖିଯିବ। ମୋ ହାତରେ ଧରେଇଦେବି ତାକୁ, ନହେଲେ ଉପରେ ଲଗେଇଦେବି, ହେଲା।
ହଉ ହଉ।
ରାଇଟ୍, ଏ ଉପରେ ଲଗେଇଦେବା।
ଠିକ।
ଏ ବର୍ଥଡେ ଟ୍ୟାଗଟାକୁ ଆଉ ସେଟାକୁ ଉପରେ ହିଁ ଦେଇଦେବି।
ହଉ।
ତ ରହିଥାଅ, ଏଟାକୁ ଇଏ କରିବା। ଆଜି ତମେ ମୋତେ ହେଲ୍ପ କରିବନି ତାହେଲେ? ପ୍ରଣ କରିଛ, ପ୍ରଣ। ଭାବୁଛ ମୁଁ କରିପାରିବି କି ନାହିଁ? ନୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍।
ମୁଁ କେକ୍ ନେଇକି ଆସେ।
କାଢ଼ି ଦେଇଛି ତ, ଯେଉଁ ଡଲଟା ଲଗେଇ ନଥିଲି, ଇଏ ଏଇଟା ଲଗେଇଦେଲେ ନା ଏ କଭରଟା ଦେଇ ହେବନି ନା। ମୁଁ କଭର ଏମିତି ଖୋଲା କରିକି ଦେଇଦେବି ଲଗେଇକିରି ଏକାଥରେ।
ହଁ, ତମେ ଗୋଟେ କାମ କର, ଏ ସାମ୍ନା ପଟଟା ବନ୍ଦ କର, ତାପରେ ଡଲଟା ପୋତିଦବ ଆଉ।
It's a difficult task for me. Please ତମେ କର, ମୋତେ ଦିଅ, ମୁଁ ଧରୁଛି ମୋବାଇଲ। ଏତେ ହଇରାଣ କରନି, ଦିଅ, ଯାଅ।
କ'ଣ ଡିଫିକଲ୍ଟ ମୁଁ ଜାଣିପାରୁନି।
ତମ ହାତ ଲାଗିଯିବ।
କ'ଣ କରିବା, ତାକୁ ଡରେଇବା ତମର ହେଲା କାମ। ସେ ଡରଟା ନ ଭାଙ୍ଗିବା ଯାଏଁ କେମିତି ହେବ? କ'ଣ ଏଟା ଡିଫିକଲ୍ଟ ଅଛି କହିଲୁ? ଠିକ୍ ଅଛି ନା କଥା ଆଉ କ'ଣ।
ଥାଉ ଥାଉ, ଉଠାଅ, ମୁଁ ସେଟାକୁ ଲଗେଇଦିଏ।
ହବନି।
ମୁଁ ଲଗେଇ ଦେଉଛି ସେମିତିକା, ଏମିତିକା ଖୋଲେଇକି ତାଙ୍କୁ ଦେଇଦେବି, ହେଲା। ସେ ଲଗେଇ ପାରିବେନି, ପୁଣି ଅସୁବିଧା ହେଇଯିବ।
ଆରେ, କୁଆଡ଼େ ଯାଇଥିଲୁ?
ଯାଇଥିଲି, ମୋର ସବୁ କାମ ସରିକି, ଖାଇବା ସରେଇକି ତମେ ଆରାମସେ ଶୋଇପଡ଼ିଲ।
ଟିକେ ସମୟ ଶୋଇଥିଲି, ଟିକେ ସମୟ ଶୋଇଥିଲି।
ଯାହା ହଉ ଶୋଇଛ ତ, ମୁଁ ତ ରେଷ୍ଟ ନେଇନି। ତ ମୁଁ ଏଇ କାମରେ ବ୍ୟସ୍ତ ଥିଲି। ଏଇ କାମଟା ଯେମିତି ସରିଲା, ଟିକେ ଆସିବି ନା ଦର୍ଶକମାନଙ୍କ ସାମ୍ନାକୁ, ଟିକେ ଲଗେଇକିରି ଆସୁଥିଲି, ହେଲା।
ହଉ।
ତ ଫାଇନାଲି ମୋର କାମ ସରିଗଲା। ଏଥର ମୁଁ ଏଟାକୁ ନେଇକି ଫ୍ରିଜରେ ରଖିଦେବି। ଯେତେବେଳେ ଆସିବେ ସେତେବେଳେ ମୁଁ ଡେଲିଭର କରିଦେବି। ଆଉ ଆପଣମାନେ ବି ଯଦି ଏମିତି ଫ୍ରେଶ୍ ଆଉ ଟେଷ୍ଟି କେକ୍ ଖାଇବାକୁ ଇଚ୍ଛା କରୁଛନ୍ତି, ଡେରି ନ କରିକି ବିନିତାସ୍ କିଚେନକୁ ଅର୍ଡ଼ର କରନ୍ତୁ ଆଉ ଥରେ ଟେଷ୍ଟ କରିକିରି ଦେଖନ୍ତୁ। ଚାଲ, ବିଜୁଳି ଘଡ଼ଘଡ଼ି ସବୁ ଆରମ୍ଭ ହେଇଗଲାଣି। ଲାଇନ୍ ନ ଯାଉ। ଅବଶ୍ୟ ଲାଇନ୍ ଗଲେ ବି ଆଉ ଚିନ୍ତା ନାହିଁ, ମୋର ସରିଗଲା। କିନ୍ତୁ ନା ଏ ବୋର୍ଡ଼ଟା ଏ ପାଇଁ ଛୋଟ ହେଇଗଲା, ଜାଣିଛ ନା? ମୁଁ ମୂର୍ଖ। ଚାଲ, ସମ୍ଭାଳିକିରି ୟାକୁ ନେଇକି ରଖିବାକୁ ପଡ଼ିବ। ଚାଲ। କେକ୍ର କାମ ସରିଲା, ତାକୁ ତ ଫ୍ରିଜରେ ରଖିଦେଲି। ଯାହା ଲୁଗା ସବୁ ଧୁଆ ହେଇଥିଲା ଏଥର ନେଇ ଆସିଲି। ଅବି ବସିକି ସବୁ ଫୋଲ୍ଡ କରିକିରି ଯଥାସ୍ଥାନରେ ରଖିଦେବି।
ଆରେ, କ'ଣ ଭାବୁଛୁ? ବର୍ଷା ଆସିଲାଣି ପରା।
ପାଣି ଦେବାକୁ ଆସିଥିଲି, ଦେଖିଲାବେଳକୁ ବର୍ଷା ଆସିଲା। ଆଚ୍ଛା, ଆଉ ଗୋଟେ କଥା ଜାଣିଛ?
କ'ଣ ହେଲା?
ଆସ। ଏ ଗଛଟା ମୋର ଛନଛନିଆ ପତ୍ର ଭରି ହେଇଥିଲା। ଏଇ 3 ଦିନ ତଳେ ମୁଁ ସ୍ପ୍ରେ ମାରିଦେଲି, ଡିଟର୍ଜେଣ୍ଟର ସ୍ପ୍ରେ କି ଜଉଆ ହଉଥିଲେ। ଦେଖ, ପତ୍ର ଖସିଗଲାଣି, ଏମିତି ଖାଲି ରହୁଛି।
ଏ ଝଡ଼ି ଯାଉଛି କ'ଣ ଧରିଲା ବେଳକୁ?
ହଁ ନା, ଏମିତି ଏମିତି କି ଖସି ଯାଉଛି ମୋର। ଏଇ ଦେଖ, ଏ କ'ଣ ହେଇଗଲା ମୋ ଗଛକୁ? ଏ ଦେଖ, ପୁରା ଏମିତି କାଠି ହେଇଯାଉଛି, ହେଲା, ଥୁଣ୍ଟା ଥୁଣ୍ଟା କାଠି। ଏଇ ଦେଖୁନ, ପତ୍ର ମୋର ଝଡ଼ିଗଲାଣି ସବୁ।
ଏଇ ଗଛ।
ତୁ କୋଉଠି? ପତ୍ର ଝଡ଼ି ଯାଉଛି, ହେଲା।
ତାହେଲେ ଦେଖା, କିଏ ଯଦି ଭିଉଅର୍ସ ଦେଖୁଥିବେ ତୋର, କାହିଁକି ତୋର ଭୃସଙ୍ଗ ଗଛ ପତ୍ର ଝଡ଼ି ଯାଉଛି, ସେମାନେ କହିବେ।
ହୁଁ, କହିବେ ପତ୍ର ଝଡ଼ା, କିନ୍ତୁ ଏଇଟା ପତ୍ର ଝଡ଼ା ନାହିଁ। ଏ ଗଛରୁ କିଛି ଝଡ଼ୁନି, ଏ ଗଛ ଠିକ୍ ଠାକ୍ ଅଛି, ହେଲା। ଏ ଗଛ ଠିକ୍ ଅଛି। ଏଇଟା କାହିଁ ଝଡ଼ିଗଲା ମୁଁ ଜାଣିପାରୁନି। ତା ମୂଳରେ କ'ଣ ହେଇଛି କ'ଣ ଜାଣିନି। ମୋ ମନଟା ଦୁଃଖ ହେଇଗଲାଣି। ଏତେ କେୟାର ନେଉଛି। ପାଣି ଦେବିନି କହୁଛ? ବର୍ଷା ଉଠେଇଛି।
ନା ନା, ଥଣ୍ଡା ପାଗ ଅଛି।
ହଁ, ଠିକ୍ ଅଛି, ଥାଉ। ମୋର ମଲ୍ଲି ଗଛରେ କଢ଼ ଦେଲାଣି। ଆସ, ଯିବା ଉପରେ ବୁଲି ଆସିବା। ଛାତରେ କ'ଣ ରଙ୍ଗ ଲଗା ହେଇଛି ଦେଖିବା। ଲା, ଲା। ଏଇଟା କ'ଣ ପପେୟା ଗଛ କଲୁର? ଏତେ ଗୁଡ଼ା ପପେୟା ଗଛ ଲାଗିଛି। ରଙ୍ଗ ଲାଗିଗଲାରୁ ପରିଷ୍କାର ଦିଶିଲା ନା? ଅସନା ହେଇକି ପୁରା ପଡ଼ିଥିଲା। ଆସ, ପଡ଼ିଥିଲା। ସିଏ ଛାତ ପୁଣି ଅସନା ହେଇଗଲାଣି। ୱାଓ। ଆକାଶ କେମିତି ଦେଖାଯାଉଛି ଦେଖ ନା। ଏତେ ଦିନ ପରେ ମୁଁ ଆସିଲି ଛାତ ଉପରକୁ। ପରିଷ୍କାର ପରିଷ୍କାର ଦିଶୁଛି, ରଙ୍ଗ ଲାଗିଯାଇଛି ବୋଲିକା।
ଏ ଛାତର କ'ଣ କ'ଣ କାମ ହେଲା ତୁ କିଛି ବୁଝିପାରୁଛୁ ନା ନାଇଁ? କିଛି ବୁଝିପାରୁନୁ?
ହଁ।
କ'ଣ କ'ଣ ବୁଝୁଛୁ କହିଲୁ ଦେଖି।
ଫେଜ୍ ବାଇ ଫେଜ୍ ଯେଉଁ ହେଲା ନା ଏବେ ଯେଉଁ ହେଲା?
ଏଇ ଅବି ରିସେଣ୍ଟ ଛାତ କାମ ଯାହା ସବୁ ହେଲା।
ରିସେଣ୍ଟଲି ଯେଉଁ ହେଲା, ମୁଁ ଭାବୁଛି ଏକୁ ପୁରା ଘଷି ଘାସିକିରି ପରିଷ୍କାର କରିକିରି ସେ ଯେଉଁ ଗୋଟେ ଅଠା ଥାଏ ସେଇଟା ଦିଆହେଲା। ତାପରେ ଏଇ ଧଳା ରଙ୍ଗ ଦିଆହେଲା, ଡମ୍ ପ୍ରୁଫ୍ ନା କ'ଣ ଏଇଟା, ସେଇଟା ଦିଆହେଲା। ତାପରେ ଏଇଟା ୱେଦର କୋଟ୍ ନାଇଁ, ସେଇଟା ଲଗା ହେଲା। ଆଉ ତାପରେ ହେଲା ବୋଧେ ଏଇଟା, ଏଇ ଟିଣରୁ ଯେଉଁ ଗଜ ଗଜ ହେଇକିରି ପାଣିଟା ଆମର ପୁରା ତଳେ ପଡ଼ୁଥିଲା, ଏଠି ଯେଉଁ ପ୍ଲାଷ୍ଟିକ୍ ପାଇପ୍ ତାକୁ କଟା ହେଇକି ବୋଧେ ଏଇଠି ଦିଆହେଇଛି ନାଇଁ ପୁରା?
ଠିକ୍।
ଏ ପାଣିଟା ଆଉ ଅଗଣାକୁ ଯିବନି। ଏଇଠି ଆସିଲା, ଏଇ ଦେଖ, ଏଇଠୁ ଏମିତି ହେଇକି ଏଇ ପଟରେ ଆସିଲା, ତଳକୁ ଗଲା ଏଇ ଟିଣ ଉପରକୁ, ଏଠୁ ପୁଣି ପାଣି ଗଲା ଗଲା ହେ ସେଠି ପୁଣି ଦିଆହେଇଛି ହେଲା, ସେଠି କାଟିକି ଦିଆହେଇଛି, ସେଠୁ ଯିବ ତଳକୁ ଆଉ କ'ଣ।
କେତେ ଜ୍ଞାନ ତୋର ହେଇଗଲାଣି ନା, ବାহ! ତାହେଲେ ତୋତେ 10ରୁ 9 ଅଧେ ଦିଆଯିବ। କାହିଁକି କହିଲେ ଆଉ ଅଧେ ଦେବିନି, ତୁ ନାଁ ଗୁଡ଼ା ଠିକ୍ କହିପାରୁନୁ।
ମାନେ କ'ଣ?
ପ୍ଲାଷ୍ଟିକ୍ ପାଇପ୍ ଆଉ କ'ଣ ରବର ପାଇପ୍ ଏମିତି କ'ଣ କହୁଛୁ?
ଆକୁ କ'ଣ କହନ୍ତି କହୁନ ତାହେଲେ ମୋତେ, କ'ଣ କହନ୍ତି ଏଟାକୁ? ତମେ ନିଜେ ବି କହିପାରୁନ। ମୁଁ ଏଇଟା ଆକ୍ଚୁଆଲି ଦେଖିଥିଲି ପୁନେରେ ସେମିତିକା।
ଏଗୁଡ଼ା ହେଉଛି ସବୁ PVC pipe.
PVC pipe, ହଁ, ସେ ଯା ହଉ, PVC pipe ବି। ମୋ ପୁଅ ଯେଉଁଠି ରହୁଛି ତାଙ୍କର ପାଖରେ ନେବରଙ୍କର ଛାତ ଉପରେ ମୁଁ ସେମିତି ଦେଖିକି ସେବେଠୁ କହିଥିଲି ୟାଙ୍କୁ କି ଏମିତିକା ଆମର କରିଦେବୁ ତାହେଲେ, ଯେ ଗଜ ଗଜ ହେଇକି ଏକଦମ ଅଗଣାରେ ପାଣି ପଡ଼ୁଛି, ଧୁସ୍ ଧୁସ୍ ହେଇକି ପଡ଼ିବନି। ବାସ୍ ହେଇଗଲା ଆଉ କ'ଣ। ଆହୁରି କାମ ଅଛି, ଆସୁନାହାନ୍ତି ସେ ମୁଲିଆ ମିସ୍ତ୍ରୀ। ପାଇପ୍ ଆଜି ବି ଆସିକି, ପାଇପ୍ ବି ଆସିକି ରହିଗଲାଣି। କାଲି ଆସିବେ କହିଛନ୍ତି।
କାଲି ସକାଳେ ଆସିବ ବୋଲି ତ କହିଛି, ନ ପହଞ୍ଚିବା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଏ ମିଟରଟା କଥା କ'ଣ ହେଲା? କମ୍ପ୍ଲେନ୍ ଦେଇଛ ମିଟର ପାଇଁକା?
ହଁ, କମ୍ପ୍ଲେନ୍ ଦିଆସରିଛି। ଦେଖୁନ ଆମର ଡିଜିଟ୍ ଗୁଡ଼ା ତୋର।
ଏ ତ ଏଇଟା ତ ପୁରା ଠିକ୍ ଆସୁଛି। 2 1 0, ଏଇଟା 6 ହେବା କଥା, 5 ଭଳିଆ ଦିଶୁଛି।
କଟି କଟି ଯାଉଛି।
ନାଇଁ ନାଇଁ, ଏଇଟା 5 5 2, ଏ ଟିକେ ଟିକେ କଟି ଯାଇଛି।
ହଁ, ସେଗୁଡ଼ା କହୁଛନ୍ତି ଖରାପ ହେଇଗଲାଣି।
ଆଚ୍ଛା।
ଦେଖ, ନଅର ଗୋଟେ
ହଁ, ନଅର ଏଠି ଟିକେ ଆସୁନି, ଏଠି ଏକର ଗୋଟେ ପାଡ଼ି ଟିକେ ଅସ୍ପଷ୍ଟ।
ସେଟା ତାକୁ ସେଇ ଖରାପ ହେଲାଣି।
ଆଚ୍ଛା।
ସେ ପାଇଁ ଏଇଟା ବଦଳିବ ମିଟର।
ତାକୁ ପୁଣି କେତେ ପଇସା ନେବେ?
କହିଛି 1500 ଟଙ୍କା ନେବେ ବୋଲି।
ଆଚ୍ଛା, ଇଏ ପୁଣି କେବେ ଦେବେ? ତମେ ତ ଦେଇଦେଇଛ କମ୍ପ୍ଲେନ୍।
କମ୍ପ୍ଲେନ୍ ଦେଇଦେଇଛି, ସିଏ ଆସି ଭେରିଫିକେସନ୍ କରିଗଲାଣି। ସେମାନେ ଫୋନ୍ କରିକି ମୋତେ ଡାକିଲେ ମୁଁ ଯିବି, ତାଙ୍କ ଅଫିସରେ ଗୋଟେ ଫର୍ମ ଅଛି, ସେଇଟା କ'ଣ ଫିଲ୍ଅପ୍ ହେବ, ସେଠି ସାଇନ୍ କରିବି। ବାକି ତାଙ୍କୁ ସେଠି ପଇସାଟା ଡିପୋଜିଟ୍ କରିଦେଲେ ସେ ମିଟର ଧରିକି ଆସି ଲଗେଇଦେବେ ଆଉ।
ଓକେ, ଚାଲ। ଗୋଲୁର କେତେ ଗଛ ହେଇଛି ଦେଖ, ପପିତା ଗଛ ଖାଲି କେତେ ସୁକୁଳିଆ ସୁକୁଳିଆ ପପିତା ଗଛ। ଗୋଲା ଗୁଲା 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 ତ କୋଉଠି ଆବାଜ ଦଉନି। ଆଉ ଟିକେ ଦିଅ ଭିତରକୁ।
ବାସ୍, ସେତିକି ତ ଯିବ।
ମୁଁ ସେଟା କେମିତିଆ ରଖିଥିଲି? ମୁଁ ସେଟା ଟିକେ ତେଢ଼େଇକି କରିଥିଲି।
ଠିକ୍ ଅଛି।
ତମେ ଏମିତି ସିଧା କଲ, ହେଲା?
ଠିକ୍ ଅଛି।
ତମର ତ ସବୁ ଠିକ୍ ଅଛି ଆଉ।
ଠିକ୍ ହେ, ଠିକ୍ ହେ।
ଏଇଟା ଏମିତିକା ସେ ନେଇଯିବେ, ହେଲା?
ହଉ, ଠିକ୍ ହେ।
ବାସ୍, ଅବି ମୁଁ ଆକୁ ଫ୍ରିଜରେ ରଖିବି। ବାହାରେ ପଡ଼ିଲାଣି ବର୍ଷା। ମୁଁ ନା ବଜାର ଯାଇଥାନ୍ତି, ବଟ୍ ଯିଏ କେକ୍ ଅର୍ଡ଼ର କରିଥିଲେ ସିଏ ଅବି ଯାଏ ଆସିନାହାନ୍ତି। ତାଙ୍କର ପ୍ୟାକିଂ କରିକି ରଖିଦେଲି ଆଉ ଫୋନ୍ଟି କରିଦେଇଛି। କହିଲେ ସେ ଯାଇଛନ୍ତି ତାଙ୍କ ଛୁଆକୁ ଟ୍ୟୁସନ୍ରୁ ଆଣିବା ଲାଗି, ତାପରେ ସେ ଆସିବେ। କ'ଣ କରିବି, ଅପେକ୍ଷା କରିବାକୁ ପଡ଼ିବ। ଏଣେ ବର୍ଷା ଠୁପୁର ଠୁପୁର ପଡ଼ିଲାଣି। ତେଲରେ କିଛି ପିଆଜ ପକାଇଦେଲି ଆଉ ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ନାହିଁ ମୁଁ କଞ୍ଚା ଲଙ୍କା ଆମର ପକାଇଦେଲି। ତାକୁ କରିଦେବା ଏପଟ ସେପଟ। ଘରେ ଥିଲା ମୁଢ଼ି, ମିକ୍ସଚର୍ ବି ଅଳ୍ପ ଅଛି। ସେଇଥିଲାଗି ଖାଲି ମୁଢ଼ି ଫାଙ୍କିବା ପାଇଁ ଇଚ୍ଛା ହେଲାନି, ତ ମୁଁ କିଛି ଏମିତିକା କରୁଛି। ପିଆଜ ଆମର ହେଇଗଲା ହାଲକା ଗୋଲ୍ଡେନ୍। ଏଥର ଆମେ ମୁଢ଼ିକୁ ଓଜାଡ଼ି ଦେବା ଆଉ ଭଲରେ ମିଶାଇ ନେବା। ମୁସମୁସିଆ ହେଇଯିବ ମୁଢ଼ି ପିଆଜ ଭଜା। ତାପରେ ତାକୁ ଖାଇ ନେବା। ଏମିତି ଲାଗୁଛି ମୁଢ଼ି ଭଜା।
ମୁସ୍ ମୁସ୍ ଲାଗୁଛି।
ମୁସ୍ ମୁସ୍ ଟିକେ ପକାଇଲ, କେମିତି ମୁସ୍ ମୁସ୍ ସାଉଣ୍ଡ ଶୁଭୁଛି ଶୁଣିବା। ଆଉଥରେ ପକା। ବାह ବାह ବାह!
ଯଦି ଆପଣଙ୍କର ମୁଢ଼ି ନା ନେସ୍ମା ହେଇଯାଉଛି, ଇଏ ହେଉଛି ବଢ଼ିଆ ଟ୍ରିକ୍। ଟିକେ ତେଲ ପକାଇ ଦିଅନ୍ତୁ, ପିଆଜ, ଭେରସୁଙ୍ଗା ପତ୍ର, ଲଙ୍କା, ମରିଚ, କଞ୍ଚା ମରିଚ କିମ୍ବା ଶୁଖିଲା ଲଙ୍କା ଦେଇ ତାକୁ ଯେମିତି ଚୁଡ଼ା ଭଜା ହୁଏନି, ସେମିତି ଭାଜିକି ଖାଆନ୍ତୁ, ମସ୍ତ ଲାଗିବ। ଦିଅ ମୋତେ ଟିକେ ଦିଅ। ଗୋଲକୁ ଡାକିଲ କି?
ତୁ ଜଳଖିଆ କରିନେଇଛୁ।
ଓକେ। ଆଉ ଯିଏ କେକ୍ ଅର୍ଡ଼ର କରିଥିଲେ, ସେ ବି ଆସିକି ଏଖଣା ନେଇକିରି ଚାଲିଗଲେ। ବାସ୍, ଦେଖିବା ବର୍ଷା ଯଦି ଟିକେ କୁଣ୍ଡା ଛିଞ୍ଚିଲା ଭଳିଆ ହେଉଛି, ନହେଲେ ଟିକେ ଯିବି ଆଉ ବଜାର, ନେଇକି ଆସିବି ମୋର ବିପିର ମେଡ଼ିସିନ। ବାସ୍, ଡିନର୍ ଟାଇମ୍। କିଣା ହେଇକି ଆସିଗଲା ରୁଟି। ବାକି ଇଏ ଖାଉଛନ୍ତି, ମୁଁ ଖାଇବି ଆଉ ଟିକେରେ। ଆଉ ଆଜି ଆକ୍ଚୁଆଲି ମୁଁ ରୁଟି କରିପାରିଲିନି ଘରେ, କାହିଁକି ନା ମୁଁ ଜାଣିନି ଆଜି ସକାଳଠୁ କାହିଁକି ମୋତେ ଏତେ ମାନ୍ଦା ମାନ୍ଦା ଲାଗୁଥିଲା, ମୁଁ ଥକା ହେଇଯାଇଛି। ଇଏ ସେୟା କହିଲେ, "ଆରେ, ରୁଟି କରିବୁନି?" ମୁଁ ନା, ମୁଁ ଆଉ କରିପାରିବିନି। ତ ଇଏ ଆଉ ଗୋଲୁ ଗଲେ, ମୋର ମେଡ଼ିସିନ ନେଇ ଆସିଲେ ଆଉ ରୁଟି ବି ନେଇ ଆସିଲେ। ଆଉ ସେଇ ଭିତରେ ମୁଁ ଟିକେ ଘର ଅସନା ଦିଶୁଥିଲା, ମୁଁ ପୁଣି ଟିକେ ଓଳା ଓଳି କରି ପକେଇଲି। ଆଉ ସରିଲା କାମ। ଅବି ଖାଇବା ପିଇବା। ଆଜି ଦିନ ସକାଳୁ ରାତି ଏମିତିଆ କଟିଲା। ସେମିତି ମୋର ସାଙ୍ଗରେ ଥାଆନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.